ଭୁବନେଶ୍ବର କିଟରେ ଆରମ୍ଭ ହୋଇଛି ଚେସ୍ ମହାକୁମ୍ଭ। ସାମାଜିକ ଏବଂ ଶିକ୍ଷାଗତ ଚେସ୍ ଉପରେ ଆନ୍ତର୍ଜାତୀୟ ସମ୍ମିଳନୀ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମହାକୁମ୍ଭକୁ ଏଫ୍ଆଇଡିର ଉପସଭାପତି ତଥା ଭାରତୀୟ ଗ୍ରାଣ୍ଡ ମାଷ୍ଟର ବିଶ୍ୱନାଥନ୍ ଆନନ୍ଦ ଉଦ୍ଘାଟନ କରିଛନ୍ତି। ଭାରତରେ କିଟରେ ପ୍ରଥମ ଥର ଲାଗି ଚେସ୍ର ଏଭଳି ମହାକୁମ୍ଭ ଅନୁଷ୍ଠିତ ହେଉଛି। ଅନ୍ତର୍ଜାତୀୟ ଚେସ୍ ସଂଘ ଓ ଭାରତୀୟ ଚେସ୍ ସଂଘର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଚେସ୍ର ଏହି ମହାକୁମ୍ଭରେ ରୁଷର ପୂର୍ବତନ ପ୍ରଧାନମନ୍ତ୍ରୀ ଆର୍କାଡି ଡଭୋର୍କୋଭିଚ୍, ଲାଟଭିଆର ପ୍ରାକ୍ତନ ଅର୍ଥମନ୍ତ୍ରୀ ଦାନା ରେଜନିସ୍, ଏଆଇସିଏଫ୍ ସଭାପତି ନୀତିନ ନାରଙ୍ଗ, ସମ୍ପାଦକ ଦେବ ପଟେଲ ଓ ଇଭେଣ୍ଟ କମିଶନ ସଦସ୍ୟ ରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇଛନ୍ତି। ଏହି ମେଗା ଇଭେଣ୍ଟରେ ଭାରତର 80 ଚେସ୍ ତାରକାଙ୍କ ସମେତ ବିଶ୍ୱର 40ଟି ଦେଶର ବିଶିଷ୍ଟ ଚେସ୍ ତାରକା ଯୋଗ ଦେଇଛନ୍ତି। ମୋଟ 5200 ଅଂଶଗ୍ରହଣ କରୁଥିବା ବେଳେ ସେଥିମଧ୍ୟରୁ ଭାରତର 5000 ଚେସ୍ ଖେଳାଳି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଉଭୟ କିଟ୍ କ୍ୟାମ୍ପସ୍ ଓ ହୋଟେଲ ମେଫେୟାରରେ ଏହି କାର୍ଯ୍ୟକ୍ରମ ଚାଲିବାର ରହିଛି।
That's not the aim. The aim is not to produce grandmasters, it's to make chess available to everyone. So even children who play a little bit of chess benefit academically. They train the right skills. It's an educational tool and social tool. Coaching academies, we have many already. This is a different target audience, and we are hoping that chess can make a positive impact on many people's lives.